କେନ୍ଦ୍ରାପଡ଼ା ରାଜନଗର ବେଲପାଳ ଗାଁରେ କୁମ୍ଭୀର ଆକ୍ରମଣରେ ଜଣେ ଆହତ। ବ୍ୟକ୍ତି ଜଣକ ହେଲେ କୈଳାସ ଚନ୍ଦ୍ର ସେଠୀ। କୈଳାସ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା ରହିଛନ୍ତି। ପ୍ରଭାତ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି? କୁମ୍ଭୀର ଆକ୍ରମଣ କରିଛି ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ବର୍ତ୍ତମାନ ରହୁଛି?
ରୁକ୍ମଣୀ, କୁମ୍ଭୀର ଆକ୍ରମଣ କରିଛି ଏବଂ ବେଲପାଳ ଗାଁ ପାଖ ଦେଇ ବ୍ରାହ୍ମଣୀ ନଦୀ ଯାଇଛି ଏବଂ ସେ ବ୍ରାହ୍ମଣୀ ନଦୀରେ ସମସ୍ତେ କାରବାର କରିଥାନ୍ତି, ଗାଁର ଲୋକ ଏବଂ ଅନ୍ୟମାନେ କାରବାର କରିଥାନ୍ତି, ଚାଷୀମାନେ ବି ବିଶେଷ କରି କାରବାର କରିଥାନ୍ତି। ଏଥର କୈଳାସ ଚନ୍ଦ୍ର ସେଠୀ ଗତକାଲି ରାତିରେ ପ୍ରାୟ 8ଟା ପରେ ସେମାନେ ଯାଇଥିଲେ ଶୌଚ ପାଇଁ, ନଦୀ କୂଳକୁ ଯାଇଥିଲେ ଏବଂ ନଦୀ କୂଳରେ କାରବାର କରିବା ସମୟରେ ହଠାତ୍ କୁମ୍ଭୀର ଝାମ୍ପ ମାରିଥିଲା ଏବଂ ତାଙ୍କ ଡାହାଣ ଗୋଡ଼ରେ ଝାମ୍ପ ମାରିଥିଲା। ଡାହାଣ ଗୋଡ଼ର ଗୁରୁତର ଖଣ୍ଡିଆ ହେଇଛି, କିନ୍ତୁ ସେ ସେଇ ସମୟରେ ପାଟି କରିକି ଉପରକୁ ଉଠି ଆସିଥିଲେ ଏବଂ ଚାଲି ଆସିଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକ ପାଟି ଶୁଣି ଦୌଡ଼ି ଆସିଥିଲେ ଏବଂ ତାଙ୍କୁ ରାଜନଗର ମେଡିକାଲ ନେଇଯାଇଥିଲେ। ରାଜନଗର ମେଡିକାଲ ଚିକିତ୍ସା ପରେ ରାତିରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲ କଣା ହେଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଯାହା ଡାକ୍ତରଙ୍କ କହିବା କଥା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଅଞ୍ଚଳରେ ବାରମ୍ବାର କୁମ୍ଭୀର ଆକ୍ରମଣ ହେଉଛି ଏବଂ ପୂର୍ବରୁ ମଧ୍ୟ ଏକ ମାସ ଭିତରେ ଆଉ ଆକ୍ରମଣ ହେଇଥିଲା ଏବଂ ରାଜନଗରର ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି, ଆଳିରେ କୁମ୍ଭୀର ଆକ୍ରମଣ ହେଉଛି। ୟାକୁ ବନ ବିଭାଗ ଯେତିକି ସଚେତନ ହେବା କଥା ସେତିକି ସଚେତନ ସେଇ କୁମ୍ଭୀରକୁ, ଯୋଉ କୁମ୍ଭୀର ସବୁ ଭିତରକନିକା ଏରିଆରୁ ବାହାରକୁ ଚାଲି ଆସୁଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ଲାଇଟ୍ ଦେଇକରି ଗୋଟେ ବ୍ୟବସ୍ଥା ରହିଛି, ଲାଇଟ୍ ମାରିକିରି ଏବଂ ସେମାନଙ୍କୁ ନିଆଯାଏ ଏବଂ କାବୁ କରି ରଖାଏ, ସେସବୁ ବ୍ୟବସ୍ଥା ଠିକ ଭାବରେ ଚାଲୁନାହିଁ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏଇଭଳି ଆକ୍ରମଣ ପରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି ସେଇ ଅଞ୍ଚଳରେ ଯେ ନଈ କୂଳରେ କାରବାର କରିବା ପାଇଁ, ଯେହେତୁ ପ୍ରତିଦିନ ସେମାନଙ୍କର କାରବାର। ଆହୁରି କେତେ ଘର ଅଛି ଯୋଉମାନେ ନଈ କୂଳକୁ ଲାଗିଛି, ପୁରା କୂଳରେ ଖାଇଗଲାଣି ନଈ, ତାଙ୍କ କୂଳକୁ ରହିଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଡିମାଣ୍ଡ ହେଉଛି ବନ ବିଭାଗ ଖୁବ ଶୀଘ୍ର ଏହା ଉପରେ ନଜର ଦଉ, କାରଣ ବର୍ଷା ଦିନ ଆସିଲା, ଏବେ ପାଣି ଅଧିକ ଆସିବ ଏବଂ କୁମ୍ଭୀର ମଧ୍ୟ ଏଥିରେ ଆସିଲେ ଅଧିକ ବିପଦ ସୃଷ୍ଟି କରିବ।
ନିଶ୍ଚିତ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ଯଦି ବଞ୍ଚି ଯାଇଛନ୍ତି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଯାହା କହୁଛନ୍ତି, କିନ୍ତୁ ବନ ବିଭାଗ କିନ୍ତୁ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, କାରଣ ବର୍ଷା ଦିନ ଏବଂ କୁମ୍ଭୀର ଆକ୍ରମଣର ବେଶ ଚାନ୍ସେସ୍ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।